ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ଆଜି ଦ୍ୱିତୀୟ ଦିନ। ଆଜି ବି ଚାଷୀ ଆତ୍ମହତ୍ୟାକୁ ନେଇ ସରଗରମ ରହିଛି ଗୃହ। ଗୃହ ଆରମ୍ଭରୁ ପ୍ରଶ୍ନକାଳ ବେଳେ ବିଜେପି ସଦସ୍ୟ ହୋହଲ୍ଲା କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ଫଳରେ ଗୃହକୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି।
ଏ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀ ବିରୋଧୀ। ସ୍ୱୀକାର କରୁନାହାନ୍ତି ଯେ ଚାଷୀ ଆତ୍ମହତ୍ୟା ବିଷୟକୁ। ଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ବରଗଡ଼, ଗଞ୍ଜାମ, ଆମ ଅନୁଗୁଳ ଯେଉଁ ଜିଲ୍ଲାମାନଙ୍କର କିଛିଟା ରିପୋର୍ଟ ଆଜି ଆସିଛି, ସେ ରିପୋର୍ଟକୁ ଦେଖିଲା ବେଳେ ଏବଂ ତାଙ୍କର ରିଲେଟେଡ୍ ଯେଉଁଟା କୃଷି ବିଭାଗର ଆରଟିଆଇରେ ମାଗିଥିବା ରିପୋର୍ଟକୁ ଦେଖିଲା ଭିତରେ ବିଗତ ଦିନରେ ଯେଉଁ 147 ଚାଷୀ ଆତ୍ମହତ୍ୟାଙ୍କର ରିପୋର୍ଟ ଗୃହରେ ଉପସ୍ଥାପନ କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦିଆଯାଇଛି। ଯେଉଁ ପ୍ରଶାସନର ଯେଉଁ ରିପୋର୍ଟ ଦେଇଛନ୍ତି, ପ୍ରଶାସନକୁ ଯେଉଁ ଅଧିକାର ଦେଇଛନ୍ତି, ଯେଉଁ ଅଧିକାର ସୁପ୍ରିମକୋର୍ଟ ଦେଇଛି, ସେଇ ସୁପ୍ରିମକୋର୍ଟ ଅଧିକାରକୁ ବି କଲେକ୍ଟର ମାନେ ଅଣଦେଖା କରୁଛନ୍ତି ଏବଂ ଅଣଦେଖା କରି ଯେଉଁ ପ୍ରକାର ରିପୋର୍ଟ ଦେଉଛନ୍ତି ଏ ସରକାର ଗୃହରେ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏ ସରକାର ଚାଷୀ ବିରୋଧୀ ସରକାର। ସେହି ଦୃଷ୍ଟି ନେଇ ଯେଉଁ କଲେକ୍ଟର ମାନେ ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ କଥା, ଆମେ ବିଶ୍ୱାସ କରିପାରୁନାହୁଁ କଲେକ୍ଟରମାନଙ୍କର ରିପୋର୍ଟକୁ। ସେହି ଦୃଷ୍ଟିରୁ ହାଉସରେ ଗୋଟେ ହାଉସ୍ କମିଟି ତିଆରି କରାଯାଉ, ଯେଉଁ କମିଟି କି ସେଇ ଅଞ୍ଚଳମାନଙ୍କୁ ଯାଇ 147 ରିପୋର୍ଟ ଦେଇଥିବା ବିଗତ ଦିନରେ ଏବଂ ବରଗଡ଼, ଗଞ୍ଜାମ ଭଳିଆ ଯେଉଁ ଚାଷୀ ମୃତ୍ୟୁର ସମସ୍ତଙ୍କୁ ଯାଇ ରିପୋର୍ଟ ତିଆରି କରି ହାଉସରେ ଦାଖଲ କରିବେ। ସେଇ ଦୃଷ୍ଟି ଆଜି ହାଉସ୍ ଆମେ ବନ୍ଦ କରିଛୁ।
ତ ଗୃହରେ ହଟ୍ଟଗୋଳ ରହିଛି, ଯାହା ବିଧାୟକ ରବି ନାୟକ, ବିଜେପି ବିଧାୟକଙ୍କର ସ୍ପଷ୍ଟ ପ୍ରତିକ୍ରିୟା ରହିଛି। ଅନ୍ୟ ଯେଉଁ ଅଞ୍ଚଳରେ ବି ସରକାର ବିଭିନ୍ନ ସମୟରେ ରିପୋର୍ଟ ଦେଇଛନ୍ତି ଚାଷୀ ଆତ୍ମହତ୍ୟା ସମ୍ପର୍କରେ, ସେସବୁ ରିପୋର୍ଟ ଗୁଡ଼ିକର ଆଉଥରେ ଯାଞ୍ଚ ହେବା ଦରକାର। ପ୍ରକୃତରେ ସରକାର ସେମାନଙ୍କ ଘରକୁ ଯାଇକି, ମୃତ ଚାଷୀମାନଙ୍କ ଘରକୁ ଯାଇ ସେମାନଙ୍କ ସମ୍ପର୍କରେ ଠିକ୍ରେ ଖୋଳତାଡ଼ କରାଯାଇଛି କି ନାହିଁ, ପ୍ରକୃତରେ ଋଣ ଭାର ଏବଂ ଫସଲ ହାନି ପାଇଁ ସେମାନେ ଆତ୍ମହତ୍ୟା କରିଛନ୍ତି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇଛି କି ନାହିଁ, ନା ପ୍ରକୃତରେ ଉପର ଠାଉରିଆ ଭାବରେ ଦିଆଯାଇଛି ରିପୋର୍ଟ, ସେ ନେଇ ସନ୍ଦିହାନ ଅଛନ୍ତି ବିଜେପି ବିଧାୟକମାନେ। ତେଣୁ ସେମାନେ ଦାବି କରୁଛନ୍ତି ଯେ ବର୍ତ୍ତମାନ ସମୟରେ ସରକାର ପୁଣି ଥରେ ଯାଞ୍ଚ କରନ୍ତୁ ଏବଂ ବରଗଡ଼ର ଯେଉଁ ଚାଷୀ ଖଇନୁ ବଗର୍ତ୍ତିଙ୍କ ଆତ୍ମହତ୍ୟା ସମ୍ପର୍କରେ କୃଷିମନ୍ତ୍ରୀ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ଯେଉଁ ଆଧାରରେ ଉପସ୍ଥାପନ କରାଗଲା, ଗତକାଲି ମଧ୍ୟ କଂଗ୍ରେସର ନେତା, ବିରୋଧୀ ଦଳ ନେତା ଗୃହର ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ପାଇଁ। ତ କେମିତି ରହିଛି ଆଜିର ବିଧାନସଭା, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କ'ଣ ରହିଥିଲା ବିଜେପି ବିଧାୟକମାନଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଏବଂ ବାଚସ୍ପତି କେତେ ସମୟ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି?
ସଂଗ୍ରାମ, ଗତକାଲି ପରି ଆଜି ମଧ୍ୟ ବିଧାନସଭାରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା ସେଇ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ। କିନ୍ତୁ ଗୋଟାଏ ଦୁଇ ଦିନର କିଛିଟା ଭିନ୍ନତା ରହିଲା। ଗତକାଲି କୋଶ୍ଚିନ୍ ଆନ୍ସର ସେସନ ପରେ, ପ୍ରଶ୍ନୋତ୍ତର କାଳ ପରେ 11:30 ଜିରୋ ଆୱାର ଶୂନ୍ୟକାଳ ସମୟରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ, କଂଗ୍ରେସ ବିଧାୟକ କରିଥିଲେ। ଆଜି ଗୃହ ଆରମ୍ଭ ହେବା ମାତ୍ରେ ଆଜି କୃଷି ବିଭାଗର କିଛି ପ୍ରଶ୍ନ ସମ୍ପର୍କରେ ଉତ୍ତର ରଖୁଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେହି ସମୟରେ ବିଜେପି ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଏପରିକି ସ୍ପିକରଙ୍କ ପୋଡିୟମକୁ ମଧ୍ୟ ଚଢ଼ି ଗୋଟାଏ କଥା ଉଠେଇଥିଲେ ଯେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ରାଜ୍ୟ ସରକାର ସ୍ୱୀକାର କରନ୍ତୁ। ବିଗତ ଦିନରେ ଯେଉଁ 147ଟି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଗୃହରେ ଉପସ୍ଥାପିତ ହୋଇଛି, ତାକୁ ନେଇ ଯେଉଁ ପରି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର, ତାକୁ ନେଇ ଗୋଟେ ଅଭିଯୋଗ ଉଠାଇଛନ୍ତି ଯେ ଏପରି କରି ଶାସକ ଦଳ ଅନେକ କିଛି ଭୁଲ କରିଛି। ଯେପରି ଜିଲ୍ଲାପାଳଙ୍କ କଥା ଉଠାଇଛନ୍ତି ଯେ ଜିଲ୍ଲାପାଳ ମିଥ୍ୟା ରିପୋର୍ଟ ଦେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ, ଉଚ୍ଚତମ ନ୍ୟାୟାଳୟ ଗୋଟାଏ କଥା କହିଥିଲେ ଯେ ଜିଲ୍ଲାପାଳଙ୍କ ରିପୋର୍ଟ ଭିତ୍ତିରେ କରାଯିବ, କିନ୍ତୁ ଜିଲ୍ଲାପାଳ ମଧ୍ୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗ ଉଠିଛି। ଆଉ ଅନ୍ୟପଟେ ଆମେ ଦେଖିବା ଯେ ବିଜେପି ବିଧାୟକଙ୍କର ଦୁଇଟି ଦାବି ରହୁଛି ଯେ ଯେଉଁ 47 ଜଣ ଚାଷୀ ଆତ୍ମହତ୍ୟା କରିଥିବା କଥା ବିଗତ ଦିନରୁ ଏପର୍ଯ୍ୟନ୍ତ ଉପସ୍ଥାପିତ ହୋଇଛି ଗୃହରେ, ତା ସମ୍ପର୍କରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଓ ଜିଲ୍ଲାପାଳଙ୍କ ରିପୋର୍ଟ ଯାହାକୁ ଉପସ୍ଥାପନ କରାଯାଇଥିଲା ଗୃହରେ, ସେଥିରେ ଭିନ୍ନତା ରହିଛି। ତେଣୁ ଶାସକ ଦଳ କ୍ଷମା ପ୍ରାର୍ଥନା କରନ୍ତୁ ଓ ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିସହ ଏକ ଗୃହ କମିଟିର କରାଯାଉ, ଯେଉଁ ଗୃହ କମିଟି ସେଇ 47ଟି ଚାଷୀ ଯେଉଁ ଅଞ୍ଚଳରେ ତାଙ୍କର ଆତ୍ମହତ୍ୟା ହୋଇଛି ସେଇ ଅଞ୍ଚଳ ପରିଦର୍ଶନ କରିବେ ଓ ଏହି ଘଟଣା ସମୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତେଣୁ ଏସବୁକୁ ଭିତ୍ତି କରି ଗୋଟେ ସରଗରମ ଦେଖାଦେଇଥିଲା ବିଧାନସଭା। ବାଚସ୍ପତି 11:30 ସମୟ ପର୍ଯ୍ୟନ୍ତ 1 ଘଣ୍ଟା ଯାଏଁ ମୁଲତବୀ ରଖିଥିଲେ ଗୃହକୁ। ଓ ଏହାପରେ ଶାସକ ଦଳର ଗୋଟାଏ ଯୁକ୍ତି ରହୁଛି ଯେ ଗତକାଲି ମଧ୍ୟ ହଟ୍ଟଗୋଳ ହୋଇଥିଲା, ଆଜି ମଧ୍ୟ ହଟ୍ଟଗୋଳ ହୋଇଥିଲା, ଦୁଇଟି ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କୃଷି ବିଭାଗ ସମ୍ପର୍କରେ ଉତ୍ତର ରଖୁଥିଲେ କୃଷିମନ୍ତ୍ରୀ, ସେହି ସମୟରେ କାହିଁକି ଭାରତୀୟ ଜନତା ପାର୍ଟି ଏପରି କଲା ବୋଲି ସେମାନେ ଆପତ୍ତି ଉଠାଇଛି ଶାସକ ଦଳ। ତାଙ୍କ କହିବା କଥା ଯେ କୃଷି ବିଭାଗର ଯେଉଁ ଆଲୋଚନା ସେହି ସମ୍ପର୍କରେ ଚାଷୀ ଆତ୍ମହତ୍ୟା ହେଉ, ଚାଷୀଙ୍କର ବିଭିନ୍ନ ପ୍ରସଙ୍ଗ, ମରୁଡ଼ି ପ୍ରସଙ୍ଗ, କ୍ଷୟକ୍ଷତି ପ୍ରସଙ୍ଗ, ଚାଷ ଋଣ ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଉଠିଥିଲା। ଏସବୁର ଉତ୍ତର ରଖିପାରିଥାନ୍ତେ କୃଷିମନ୍ତ୍ରୀ, କିନ୍ତୁ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଏସବୁ କରାଯାଇଛି, ନିଜ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ, ଯାହାକୁ ଶାସକ ଦଳ ନିନ୍ଦା କରିଛି। ଏଇସବୁ ଭିତରେ ଦେଖିବାକୁ ମିଳିଲା ଯେ ଏପର୍ଯ୍ୟନ୍ତ ଶାସକ ଦଳ ଓ ବିରୋଧୀ ଛକା ପଞ୍ଝା ଚାଲିଛି। ସେହି ଯେଉଁ ଭୁଲ ରିପୋର୍ଟ ଉପସ୍ଥାପନ ହୋଇଥିବା ଅଭିଯୋଗ ଉଠିଛି ବରଗଡ଼ ଚାଷୀ ଖଇନୁ ବଗର୍ତ୍ତୀଙ୍କ ଆତ୍ମହତ୍ୟାକୁ ନେଇ, ଏହାକୁ ନେଇ ଗୋଟେ ସରଗରମ ବିଧାନସଭା ଦେଖାଦେଇଛି। ଓ ଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ପ୍ରିୟପ୍ରୀତମ, ତାରି ଭିତରେ ବିଧାୟକମାନେ, ବିରୋଧୀ ବିଧାୟକମାନେ ଦାବି କରିଛନ୍ତି କି ଯେ ପୁଣି ଥରେ ଯେଉଁ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୃଷିମନ୍ତ୍ରୀ, ପୁଣି ଜିଲ୍ଲାପାଳ ନିଜେ ଯାଇଥିଲେ ତଦନ୍ତ କରିଛନ୍ତି, ତ ସେ ସାନି ରିପୋର୍ଟ କେତେବେଳେ ବିଧାନସଭାରେ ଉପସ୍ଥାପନ ହେବ ସେ ସମ୍ପର୍କରେ କିଛି ଦାବି ମଧ୍ୟ କରାଯାଇଛି କି?
ସଂଗ୍ରାମ, ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି ଚାଷୀଙ୍କ କଥା। ଚାଷୀଙ୍କ କଥା ଯେ ଉଠୁଛି, 2 ଦିନ ମଧ୍ୟରେ ଉତ୍ତର ରଖିବାକୁ ଜିଲ୍ଲାପାଳ କହିଥିଲେ ଯେ 2 ଦିନ ମଧ୍ୟରେ ଉତ୍ତର ରଖିବେ, କିନ୍ତୁ ଏସବୁ ପ୍ରସଙ୍ଗ ହେଲା ନାହିଁ। ସିଧାସଳଖ ଯିବା ବିଜେଡି ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଏହି କଥା ଉଠୁଛି, କାହିଁକି ଶାସକ ଦଳ ବିଭ୍ରାନ୍ତିକର ତଥ୍ୟ ଦଉଛି, ଗୋଟେ ବଡ଼ ଅଭିଯୋଗ ଉଠୁଛି।
ଦେଖନ୍ତୁ, ଯେଉଁ ଚାଷୀ ଆତ୍ମହତ୍ୟା କଥା କୁହାଯାଇଛି, ସେଥିରେ ଗୃହକୁ ହଟ୍ଟଗୋଳ କରି ବନ୍ଦ କରିବାର ଆବଶ୍ୟକତା ନଥିଲା। ଗୃହ 3 ମିନିଟ୍ ପରେ ବନ୍ଦ ହେଲା ଏବଂ ଆଜି ବିଶେଷ ଭାବରେ କୃଷି କୃଷକଙ୍କ ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଥିଲା, ସେଥିରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା। ତାହା ନକରି ଗୃହର ମୂଲ୍ୟବାନ ସମୟକୁ ନଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ମଧ୍ୟ କଲେକ୍ଟରଙ୍କୁ ପୁନର୍ବାର କୁହାଯାଇଛି ସେ ନିଜେ ଫିଲ୍ଡକୁ ଯାଇ ଇନକ୍ୱାରି ରିପୋର୍ଟ କରି ଦେବା ପାଇଁ। ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ।
କଲେକ୍ଟର କହିଥିଲେ 2 ଦିନ ଭିତରେ ରିପୋର୍ଟ ଦେବେ, 5 ଦିନ ବିତିଗଲାଣି।
ନିଶ୍ଚିତ ଭାବରେ ରିପୋର୍ଟ ବହୁତ ଜଲ୍ଦି ଆସିବ ଏବଂ ସେ ରିପୋର୍ଟ ଉପସ୍ଥାପନ କରାଯିବ। କିନ୍ତୁ ଗୃହ କାଳକୁ ଏଥିପାଇଁ ବନ୍ଦ କରିବା ଏବଂ ବିଶେଷ କରି ଆଜି ଯେତେବେଳେ କୃଷି କୃଷକମାନଙ୍କ ପାଇଁ ଥିଲା କାର୍ଯ୍ୟକାଳ, ସେଇଥିରେ ଆମେ ଆଲୋଚନା କରିପାରିଥାନ୍ତେ ପ୍ରଶ୍ନୋତ୍ତର ଜରିଆରେ, ତାକୁ ନକରି ଗୃହକୁ ବନ୍ଦ କରିବା ଏହା ଅଗଣତାନ୍ତ୍ରିକ।
ସେଇ କଥା ଯଦି ଉଠିବ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଆମର ଗୋଟାଏ କଥା ଉଠୁଛି ଯେ କୃଷି ମନ୍ତ୍ରୀ ଆଜି ଉତ୍ତର ରଖୁଥିଲେ, ସେହି ସମ୍ପର୍କରେ ମରୁଡ଼ି, ଚାଷଜନିତ କ୍ଷୟକ୍ଷତି ଅନେକ ପ୍ରସଙ୍ଗ ଉଠି ପାରିଥାନ୍ତା। ସେ ସମୟରେ ପ୍ରଶ୍ନ ଉତ୍ତର କାଳ ବାତିଲ କରାଯାଇ ଗୋଟେ ଏପରି ହଟ୍ଟଗୋଳ କରାଗଲା, କଂଗ୍ରେସ ଭିନ୍ନ ରୂପରେ କରିଥିଲା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ବିଧାନସଭାକୁ ନା ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ନା ମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ, ନା ଏଠିକାର ରାଜ୍ୟର ଅଫିସରମାନେ, କଲେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ଗୁରୁତ୍ୱ ଦେଉଛନ୍ତି। ଏଇଟା ଗୋଟେ ସ୍ୱାଧିକାରର ପ୍ରସଙ୍ଗ ଉଠିଛି। ଯେତେବେଳେ ବିଧାନସଭାରେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଲା, ଦୁଇ ଦୁଇ ଦିନ ବିଧାନସଭା ଅଚଳ ହେଲା କେବଳ ଖଇନୁ ବଗର୍ତ୍ତି ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇକି। ଏବଂ ଯେତେବେଳେ ବାଚସ୍ପତି, ମାନ୍ୟବର ବାଚସ୍ପତି ତାଙ୍କୁ କହିଲେ ଯେ ମନ୍ତ୍ରୀ ଉତ୍ତର ଦିଅନ୍ତୁ, ଉତ୍ତର ଦେଲେ ଏବଂ ଯେଉଁ ଉତ୍ତର ଦେଲେ ତାହା ସାରା ରାଜ୍ୟ ଚାଷୀମାନଙ୍କୁ ହତାଶ କରିଛି, ସାରା ରାଜ୍ୟବାସୀଙ୍କୁ ହତାଶ କରିଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା କାରଣରୁ ଆତ୍ମହତ୍ୟା କଲା ବୋଲିକିରି ମନ୍ତ୍ରୀ ଉତ୍ତର ଦେଲେ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ସ୍ତ୍ରୀକୁ ଅପମାନ କରାଗଲା ବିଧାନସଭାରେ, ମିଥ୍ୟା ତଥ୍ୟ ଦିଆଗଲା ଏବଂ ଯେତେବେଳେ ପୁଣି ହୋ ହଲ୍ଲା ହେଲା ବିଧାନସଭାରେ, ପୁଣି ଗୋଟେ ରିପୋର୍ଟ ସେ କଲେକ୍ଟରଙ୍କର ଆଉ କ'ଣ ନୈତିକତା ଅଛି? ଯେଉଁ କଲେକ୍ଟରଙ୍କ ରିପୋର୍ଟ ଆଧାରରେ ମନ୍ତ୍ରୀ ମିଥ୍ୟା ତଥ୍ୟ ଉପସ୍ଥାପନ କଲେ, ପୁଣି ସେ କଲେକ୍ଟରଙ୍କୁ କାହିଁକି ଦିଆଗଲା ଯେ ତମେ ତାର ଆଉ ଥରେ ରିପୋର୍ଟ ଦିଅ ବୋଲି? ଏବଂ ଭାରତୀୟ ଜନତା ପାର୍ଟି ତେଣୁ ଦାବି କରିଛି, ଏଇଟା ସମ୍ବେଦନଶୀଳ ପ୍ରସଙ୍ଗ, ଆଉ 3-4 ଜଣ ଚାଷୀ ଏ ଭିତରେ ଆତ୍ମହତ୍ୟା କଲେଣି, ଏହା ଉପରେ ଗୃହ କମିଟି ଗଠନ କରାଯାଉ ଏବଂ ଗୃହ କମିଟି ଯାଇକି ତଦନ୍ତ କରିକି ତାର ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରୁ। ସରକାର ଏବଂ କଲେକ୍ଟରଙ୍କର ରିପୋର୍ଟ କେବେ ବି ସତ୍ୟ ଉପରେ ଆଧାରିତ ହେବ ନାହିଁ, ପୁଣି ମିଥ୍ୟା ରିପୋର୍ଟ ଏମାନେ ବିଧାନସଭାରେ ଉପସ୍ଥାପନ କରିବେ।
ତେବେ ଏଇ ଗୋଟେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହୁଛି, ଶେଷ ପ୍ରତିକ୍ରିୟା ଆମେ ଚାହିଁବୁ କଂଗ୍ରେସ ବିଧାୟକ ଦଳ ସଚିବ ଯେଉଁ ଅଛନ୍ତି ଭୁଜବଳ ମାଝୀଙ୍କ ଠାରୁ। ଶ୍ରୀଯୁକ୍ତ ମାଝୀ, ଆଜି ଆମେ ଦେଖିଲୁନୁ ଯେ ବିରୋଧୀ ଦଳ କୌଣସି ପ୍ରକାର ପ୍ରତିକ୍ରିୟା ରଖିଲେ, କୌଣସି ପ୍ରକାର ବିରୋଧାଭାସ ଦେଲେ ସେଇ ସମାନ ଚାଷୀ ପ୍ରସଙ୍ଗକୁ, ଯାହାକୁ ସେମାନେ ସ୍ୱାଧିକାର ଭଙ୍ଗ ପାଇଁ କହିଛନ୍ତି।
ଆପଣ ଜାଣିଥିବେ, ମାନ୍ୟବର ମନ୍ତ୍ରୀମାନେ ଶପଥ ନେଇଛନ୍ତି ଗୃହରେ ସତ୍ୟ କଥା କହିବା ପାଇଁ, କିନ୍ତୁ ମାନ୍ୟବର କୃଷି ମନ୍ତ୍ରୀ ହାଡ଼ୁ ଭଗବତୀ ଚାଷୀଙ୍କ ଆତ୍ମହତ୍ୟାକୁ ନେଇ ଅସତ୍ୟ କଥା ଯେଉଁଟା କହିଲେ, ତା ପାଇଁ ମନ୍ତ୍ରୀ ଇସ୍ତଫା ଦେବା କଥା। ସେ କଲେକ୍ଟର ମାନେ ସରକାର କ'ଣ ଅପର କଥା ସେଇଟା? ଯଦି ଅସତ୍ୟ ରିପୋର୍ଟ ଦେଇଛନ୍ତି ଜିଲ୍ଲାପାଳ, ସରକାର ଦାୟୀ ସେ ପାଇଁ। ସେଥିପାଇଁ ସରକାର ଦାୟୀ ହିସାବରେ ତୁରନ୍ତ କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମାନେ ଯଦି ଭୁଲ ତଥ୍ୟ ଦିଅନ୍ତି ମାନେ ବିଧାନସଭାରେ, ତାହେଲେ ମନ୍ତ୍ରୀଙ୍କର ଚାକିରି ଯିବା କଥା। ସେଥିପାଇଁ ଆମେ ଡିମାଣ୍ଡ ଅଛି, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ। ଯେପରି ଆପଣ ଦେଖୁଥିଲେ, ଗୋଟେ ଶାସକ ବିରୋଧୀଙ୍କ ମଧ୍ୟରେ ହଟଗୋଳ ସୃଷ୍ଟି ହୋଇଯାଇଛି ମନ୍ତ୍ରୀଙ୍କର ଇସ୍ତଫା, କୃଷି ମନ୍ତ୍ରୀଙ୍କ ଇସ୍ତଫା ସହ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ନେଇ, ଚାଷୀ ଆତ୍ମହତ୍ୟାର ସତ କ'ଣ ମିଛ କ'ଣ ସେଇ ତଦନ୍ତ ରିପୋର୍ଟକୁ ନେଇ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।